Friends, welcome back to our YouTube channel. This is Job with Mr. Prabhat. ଆସିଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁଟାକି UPSC CAPF SC recruitment 2026 official notice out ହେଇଯାଇଛି, ଯେଉଁଟାକି 349ଟି ପୋଷ୍ଟ ଭ୍ୟାକେନ୍ସି ଆସିଯାଇଛି। ଦେଖିବା ୟାର criteria. Union Public Service Commission UPSC Assistant Commandant Group A notice has been released on 20 February 2026 on official website www.upsc.gov.in. A total 349ଟି vacancy has been announced through UPSC. Group A vacancy ରହିଛି UPSC ତରଫରୁ। ଦ କ୍ୟାଣ୍ଡିଡେଟ୍ ଏଜ୍ ବିଟୱିନ୍ 20ରୁ 25 ବର୍ଷ ହୋଇଥିବା ଦରକାର। ନେକ୍ସଟ ଫୁଲ୍ ଡିଟେଲ୍ସ ଆମେ ଦେଖିବା। ଦେଖିପାରୁଥିବେ, କମ୍ପାନୀ ନେମ୍ ରହିଛି UPSC ଏବଂ ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ କମାଣ୍ଡ ଗ୍ରୁପ୍ ଏ ଏବଂ Central Armed Police Force, BSF, CRPF, CISF, ITB, SSB, ଏତିକି ପୋଷ୍ଟ ଆସିଛି। ନମ୍ବର ପୋଷ୍ଟ ରହିଲା 349ଟି ପୋଷ୍ଟ ରହିଛି, ଯେଉଁଟାକି ନୋଟିସ୍ ଆସିଯାଇଛି। ନୋଟିସ୍ ନମ୍ବର ଏଟା ଦେଖିପାରୁଥିବେ। ନେକ୍ସଟ ରହିଛି salary. Group A salary ରହିବ ତୁମର। ଏଟା କ୍ୱାଲିଫିକେସନ୍ ମାଗୁଛି ତୁମର bachelor degree from any university, ଯେଉଁଟାକି ଆଉ ମଧ୍ୟ ତୁମର ୟୁନିଭର୍ସିଟି ଅଣ୍ଡର UGC act ଅନୁସାରେ ଆସୁଥିବା ଦରକାର। ଏଜ୍ ଲିମିଟ୍ ରହିଛି 20ରୁ 25 ବର୍ଷ, ଯେଉଁଟା 1/8/2026 ସୁଦ୍ଧା ହେଇଥିବା ଦରକାର। ଷ୍ଟାର୍ଟ ହେଇଛି 20/2/2026 ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 12/3/2026 8ଟା ସୁଦ୍ଧା ଏବଂ ଏକ୍ଜାମ୍ ଡେଟ୍ ରହିବ ତୁମର 19 ଜୁଲାଇ 2026। ଅଫିସିଆଲ୍ ୱେବସାଇଟ୍ ରହିଛି UPSC government job in, ଯେଉଁଟାକି UPSConline.nic.inରେ ଦେଖିପାରିବେ। ଏହାର ଅଫିସିଆଲ୍ ନୋଟିସ୍ ରିଲିଜ୍ ହେଇଯାଇଛି। ଚାଲନ୍ତୁ ଅଫିସିଆଲ୍ ନୋଟିସ୍ ଦେଖିବା ଏବଂ step by step eligible criteria, age relaxation ସବୁକିଛି, ସାଲାରୀ ସବୁକିଛି ଦେଖିପାରିବା। ଏକ୍ଜାମ୍ ପାଟର୍ନ ସବୁ ଡିସ୍କସନ୍ କରିବା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତୁମେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ୍ notice, ଯେଉଁଟା ଡେଟ୍ ଇସ୍ୟୁ ହେଇଥିଲା ଆମର 20/2/2026 ଏବଂ ଲାଷ୍ଟ ଡେଟ୍ ଆପ୍ଲାଏର ହେଉଛି 12/3/2026। ଏଟାର ଅଫିସିଆଲ୍ ୱେବସାଇଟ୍ ହେଉଛି upsc.gov.in। Next ରହିଲା last date of applying, submission of application 12 March 2026 ସୁଦ୍ଧା ଆପ୍ଲାଏ ଶେଷ ତାରିଖ ଏବଂ ଆପ୍ଲାଏ ଡେଟ୍ ଆରମ୍ଭ ହେଇଛି 12 ଫେବୃଆରୀ। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଛି 20 ଫେବୃଆରୀ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଛି 20 ଫେବୃଆରୀ 2026। ନେକ୍ସଟ ରହିବ ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କିଂ ରହିବ ୟା ଦେହରେ କ୍ୱେଶ୍ଚନ୍ରେ। ନେକ୍ସଟ ମୋର ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି BSF ତରଫରୁ। BSFରେ ଭ୍ୟାକେନ୍ସି ଅଛି 108ଟି, CRPF ରହିଛି 106ଟି, ITBP ରହିଛି 12ଟି, SSB ରହିଛି 53ଟି, CISF ରହିଛି 70। ଟୋଟାଲି 349ଟି ପୋଷ୍ଟ ରହିଛି, ଗୋଟେ ଭଲ ପୋଷ୍ଟ ରହିଛି। Next exam centre. Exam centre ରହିବ ଯେମିତି ଆମ ଓଡ଼ିଶାରେ ରହିଛି, ଭୁବନେଶ୍ୱର ରହିଛି ଏକ୍ଜାମ୍ ସେଣ୍ଟର ଗୋଟିଏ, ଆଉ କଟକ ରହିଛି। ଓଡ଼ିଶାର ଦୁଇଟି ସ୍ଥାନ ଦେଇପାରିବ, ଭୁବନେଶ୍ୱର ଏବଂ କଟକରେ ଦୁଇଟା ସ୍ଥାନରେ। ନେକ୍ସଟ ରହିଲା, ଏଟା ତୁମର ପୋଷ୍ଟିଂ ରହିବ, ଅଲ୍ ଇଣ୍ଡିଆ ପୋଷ୍ଟିଂ ରହିବ। ଏଲିଜିବଲ୍ କ୍ରାଇଟେରିଆ, ଜଣେ ନ୍ୟାସନାଲିଟି ହେଇଥିବା ଦରକାର ଇଣ୍ଡିଆନର, ଆଉ ଗୋଟେ ସେକ୍ସ ରହିବ ତୁମର both male and female apply କରିପାରିବେ। ଏଜ୍ ଲିମିଟ୍ ରହିବ ତୁମର 20 ବର୍ଷରୁ 25 ବର୍ଷ ମଧ୍ୟରେ, ଯେଉଁଟାକି 1 ଅଗଷ୍ଟ 2026 ସୁଦ୍ଧା ହେଇଥିବା ଦରକାର 20 ବର୍ଷ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ 5 ବର୍ଷ ରହିବ SC ST ମାନଙ୍କ ପାଇଁ, 3 ବର୍ଷ ରହିବ OBC ମାନଙ୍କ ପାଇଁ, 5 ବର୍ଷ ରହିବ ଯେଉଁମାନେ କି ଏକ୍ସ ସେଣ୍ଟ୍ରାଲ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ନେକ୍ସଟ ରହିବ ତୁମ ମିନିମମ୍ କ୍ୱାଲିଫିକେସନ୍ ଲେଖାଛି, candidate must be hold and bachelor degree any institute ବା ୟୁନିଭର୍ସିଟିରେ, ଏନି ଇନଷ୍ଟିଚ୍ୟୁଟ୍ରେ ବ୍ୟାଚଲର ଡିଗ୍ରୀ କ୍ଲିୟର କରିଥିବା ଦରକାର। ତା ସହିତ ଇକ୍ୱିଭାଲେଣ୍ଟ ଅର୍ ଅନ୍ୟ କିଛି ବି ବ୍ୟାଚଲର ଡିଗ୍ରୀ ସହିତ ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଥିବା ଦରକାର। Last date of submission the application ରହିବ 12 ମାର୍ଚ୍ଚ 2026 ସୁଦ୍ଧା ଆପ୍ଲିକେସନ୍ ସବମିଟ୍ କରିବାର ଅଛି।
ନେକ୍ସଟ ତୁମର ଯଦି ଏନି ଡାଉଟ୍ ଅଛି, ହେଲ୍ପଲାଇନ୍ ନମ୍ବର ତାଙ୍କର ମେନସନ୍ ଅଛି, ଏଥିରେ ଫୋନ୍ କରିକି କଣ୍ଟାକ୍ଟ କରିପାରିବ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସିଡର। ସିଲେକ୍ସନ୍ ପ୍ରୋସିଡର ରହିବ ତୁମର ଗୋଟେ ରିଟେନ୍ ଏକ୍ଜାମ୍ ରହିବ, ଯେଉଁଟାକି ତୁମର କଣ୍ଡକ୍ଟ ହେବ 19 ଜୁଲାଇ 2026ରେ, ଯେଉଁଟାକି ତୁମର ପେପର୍ ୱାନ୍ ଗୋଟିଏ ହେବ ତୁମ 10ଟାରୁ 12ଟା ହେବ ଗୋଟେ, ଆଉ ପେପର୍ ଟୁ ହେବ ତୁମର 2ଟାରୁ 5ଟା। ତାପରେ ପେପର୍ ୱାନ୍ରେ ରହିବ ତୁମର ଜେନେରାଲ୍ ଆବିଲିଟି, ଯେଉଁଟାକି 250 ମାର୍କ ରହିବ ଏବଂ ପେପର୍ ଟୁରେ ରହିବ ଜେନେରାଲ୍ ଷ୍ଟଡ଼ି, ଯେଉଁଟାକି 200 ମାର୍କ ରହିବ। ଫିଜିକାଲ୍ ଟେଷ୍ଟ ହେବ, ଯେଉଁଟାକି ଫିଜିକାଲ୍ ଟେଷ୍ଟ ଯେଉଁଟା ରହିବ ଗୋଟେ ମେନ୍ ମାନଙ୍କ ପାଇଁ, ଗୋଟେ ଓମେନ୍ ମାନଙ୍କ ପାଇଁ। 100 ମିଟର ରେସ୍ ମେନ୍ ମାନଙ୍କ ପାଇଁ ରହିବ 16 ସେକେଣ୍ଡ, ଓମେନ୍ ମାନଙ୍କ ପାଇଁ ରହିବ 18 ସେକେଣ୍ଡ, 18 ସେକେଣ୍ଡ। 800 ମିଟର ରେସ୍ ପାଇଁ ରହିବ ମେନ୍ ମାନଙ୍କ ପାଇଁ ରହିବ 3 ମିନିଟ୍ 45 ସେକେଣ୍ଡ, ଓମେନ୍ ମାନଙ୍କ ପାଇଁ ରହିବ 4 minute 45 second. Long jump 3.5 metre 3 ଚାନ୍ସରେ ଓମେନ୍ ମାନଙ୍କ ରହିବ 3 ମିଟର 3 ଚାନ୍ସରେ। ନେକ୍ସଟ ରହିଲା ସର୍ଟପୁଟ୍। ସର୍ଟପୁଟ୍ ରହିବ 7.2 କେଜିର ୱେଟ୍ ରହିବ ତୁମର କି ପୁଅ ମେନ୍ ମାନଙ୍କ ପାଇଁ ରହିବ 4.5 ମିଟର 3 ଚାନ୍ସରେ, ଝିଅ ଓମେନ୍ ମାନଙ୍କ ପାଇଁ ଓମିଟ୍ ରହିବ। ନେକ୍ସଟ ତୁମର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବ, ତାପରେ ମେଡ଼ିକାଲ ଟେଷ୍ଟ ରହିବ, ତାପରେ ଫାଇନାଲ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। Syllabus of written paper. Paper ୱାନ୍ରେ ରହିବ ଜେନେରାଲ ଆବିଲିଟି, ତା ଦେହରେ ରହିବ general mental ability, general science ରହିବ, କରେଣ୍ଟ ଇଭେଣ୍ଟ ନ୍ୟାସନାଲ୍ ରହିବ, ଆଉ ଗୋଟେ ଇଣ୍ଡିଆନ୍ ପଲିସି ଆଣ୍ଡ ଇକୋନୋମି ରହିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ରହିବ, ଇଣ୍ଡିଆ ଆଣ୍ଡ ୱାର୍ଲଡ଼ ଜୋଗ୍ରାଫି ରହିବ। ପେପର୍ ଟୁରେ ରହିବ ଜେନେରାଲ ଷ୍ଟଡି ଏବଂ ଏସେ କମ୍ପିଟିସନ୍ସ। ପାର୍ଟ ୱାନ୍ରେ ରହିବ ଏସେ, ପାର୍ଟ ବିରେ ରହିବ ତୁମର ଯେମିତିକି କମ୍ପ୍ରେହେନ୍ସ, ଲାଙ୍ଗୁଏଜ୍ ଅଫ୍ ସ୍କିଲ୍, ବହୁତ ସାରା ଟେଷ୍ଟ ରହିବ। ଆପ୍ଲାଏ କରିବା ପାଇଁ ଚାହୁଁଛ, ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବ। ଫିଜିକାଲରେ ରହିବ ତୁମର ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିବ, ହାଇଟ୍ ରହିବ ମେନ୍ ମାନଙ୍କ ପାଇଁ 165 ସେଣ୍ଟିମିଟର ଏବଂ ଚେଷ୍ଟ ରହିବ 81 ସେଣ୍ଟିମିଟର। ଓମେନ୍ ମାନଙ୍କ ରହିବ 157 centimetre ଆଉ ଚେଷ୍ଟ not applicable ଏବଂ ୱେଟ୍ ରହିବ 50 କେଜି, 50 କେଜି ଏବଂ ଓମେନ୍ ମାନଙ୍କ ରହିବ 46 କେଜି। ମେଡ଼ିକାଲ ଟେଷ୍ଟ ରହିବ ତୁମର I test ରହିବ, I test ରହିବ। ନେକ୍ସଟ ରହିବ ତୁମର ଇୟର୍ ଟେଷ୍ଟ ରହିବ, ନୋଜ୍ ଟେଷ୍ଟ ରହିବ, ତୁମର ନେକ୍ ଟେଷ୍ଟ ରହିବ, ଟିଥ୍ ଟେଷ୍ଟ ରହିବ, ଏମିତି ବହୁତ ସାରା ଟେଷ୍ଟ ରହିବ ତୁମର। ନେକ୍ସଟ ଗୋଟେ ଡିକ୍ଲାରେସନ୍ ଡିକ୍ଲାରେସନ୍ଟା ତୁମେ ଏଇଟା ଦେଇପାରିବ। ତୁମେ ଏଇଟା ଅପଲୋଡ଼ ହେବ, ଦେଖିପାରିବ, ସ୍କ୍ରିନସଟ୍ ବି ନେଇପାରିବ ଏଟାକୁ। ଦେଖିପାରୁଥିବେ, ଏ ରହିଥିଲା ତୁମର ଫୁଲ୍ ଡିଟେଲ୍ସ। ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଯେଉଁମାନେ ଇଲିଜିବୁଲ୍ ରହିବ, ସେମାନେ 12 ମାର୍ଚ୍ଚ 2026 ସୁଦ୍ଧା ଆପ୍ଲାଏ କରିଦିଅ। ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିବ, ସାଲାରୀ ମଧ୍ୟ ବହୁତ ଭଲ ରହିବ। ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ କମେଣ୍ଟ କରିବ ଏବଂ ଯଦି ଏଇଭଳିଆ ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ରହୁଛି, ଧନ୍ୟବାଦ।